ବହୁତ ତ କଷ୍ଟ ହେଉଛି, ଆଉ କ'ଣ କରିବା। ଯେବେ ମୁଁ ଭାବୁଥିଲି ଯେ ମୋ ବାହାଘରରେ ସିଏ ସବୁକିଛି ବୁଝିବ, ତ ଏବେ ମୁଁ ହିଁ ତା କର୍ମ ସବୁ କରୁଛି। ତ ସେଇ ଟାଇମ୍ରେ ଯାହା ଫିଲ୍ ହେଉଛି, ଆଉ ସେଇଟା ମାନେ କାହାକୁ କହିପାରିବିନି। ଘରେ ତ ପୁରା ଖାଲି ଲାଗୁଛି। ମାନେ ସିଏ 2 ଦିନ 3 ଦିନ ଶୋକୁ ଯାଏ, ସେଇଟା ଜଣାପଡ଼େନି। ଏବେ ଏମିତି ସିଚୁଏସନ୍ ହେଇଯାଇଛି ଯେ ଆମ କୁକୁର ବି 11 ଦିନ ହେଲା ଖିଆପିଆ ବି କରୁନି। ତା ଦେହ ବି ପୁରା ଏମିତି ପୁରା ଅସୁସ୍ଥ ହେଇକି ରହୁଛି। ସେ ସବୁବେଳେ ଭାଇ ରୁମ୍ ଆଗରେ, ଭାଇ ରୁମ୍ରେ ହିଁ ରାତି ସାରା ମାନେ ଝୁରି ଝୁରି ଟାଇପ୍ର କାନ୍ଦିଲା ଟାଇପ୍ର ହେଇକି ଶୋଉଛି। ସେ ଝିଅଟା ହେଲେ ବୁଝନ୍ତା ଯେ ମୋ ପାଇଁ ଜଣେ ଏମିତି ଜୀବନ ଦେଲା, ତାର ଭ୍ୟାଲ୍ୟୁ ହେଲେ ବୁଝନ୍ତା କି। ମାନେ ପୋଲିସ ବି କିଛି ମାନେ ଆଜି ଯାଏଁ ଦେଖୁଛନ୍ତି, 11 ଦିନ ହେଲାଣି, ଆମ ଆଡ଼ୁ ଯାହା ବି ଏଭିଡେନ୍ସ ଥିଲା ସବୁ କିଛି ସେ ନେଲେ। କଲ୍ ରେକର୍ଡ଼ିଂଠୁ ଆରମ୍ଭ କରି ମେଲ୍ ଫେଲ୍ ଫଟୋସ୍ ଯାହା ବି ଆମ ପାଖରେ ଥିଲା ସବୁ ବି କହିଲୁ। ମାନେ ଘର ଭିତରେ ବି ଯିଏ ଯାଇଛନ୍ତି ସବୁ ବି ଜାଣିଲେ। ହେଲେ ଆଜି ଯାଏଁ ବି ଆପଣ ଦେଖୁଛନ୍ତି କି ଝିଅ ଆଡ଼ୁ କେହି ବି କ୍ୟାମେରା ଆଗକୁ ଆସୁଛନ୍ତି କି କ୍ୟାମେରା ଆଗକୁ କେହି କିଛି କହୁନାହାନ୍ତି କି? ସେଇଟା ଆଜି ଯାଏଁ ବି କିଛି ହେଇନି। ତ ଯେତିକି ମିଶି ଅଳ୍ପ ଟାଇମ୍, 5-10 ମିନିଟ୍ ଯାହା, ମାନେ ଏଠୁ କଟକ ଯିବା ଯେ କଟକରୁ ଆସିବା, ଏତିକି ଟାଇମ୍ ହିଁ କଥା ହେଇଥିଲା। ତ ଆମେ କଥା ହେଲେ ସେ ସେମିତି କଥା ହେଉଥିଲା ସେଇ ଟାଇପ୍ର, ମାନେ ଆଗୁଆ ବି ତ କଥା ହେଇନଥିଲା। ଆଉ ସେଦିନ ରାତିରେ ବି ଯେଉଁଦିନ ଆଜେକ୍ସ ଭାଇର ଡେଥ୍ ହେଲା, ସେଦିନ ରାତିରେ ବି କଲ୍ କରିଥିଲା। ସେଦିନ ରାତିରେ ବି ତାର ମାନେ ସେଇଟା ତାର ମାନେ ହାର୍ଟ ନା କ'ଣ ସେଇଟା କିଛି ଜଣାପଡ଼ୁନି। ସିଏ ତାକୁ ମେଲ୍ ଲେଖିଲା, ମାନେ ରାହୁଲ ଭାଇ କହିଲେ ବି ତାଙ୍କୁ ଯେ ତାର ଡେଥ୍ ହେଇଗଲା, ସିଏ ଏମିତି ଜୀବନ ସହ ଲଢ଼ୁଛି ବୋଲି। ସେତେବେଳେ ବି ତା ରିଆକ୍ସନ୍ ପୁରା ମାନେ ଯେମିତି ତାର ଆଜେକ୍ସ ଭାଇ ପାଇଁ କିଛି ଫିଲିଙ୍ଗସ୍ ହିଁ ନାହିଁ, ସେମିତି ପୁରା ଜିରୋ ଇମୋସନ୍ରେ କହିଲା, ହଉ ହଉ, ମାନେ ମୋତେ କିଛି ହେଲେ କହିବ, ମୁଁ ଘରେ ଅଛି, ମାନେ ପୁରା ନର୍ମାଲ୍ ହେଇକି। ମୁଁ ଯାହା ସୋସିଆଲ ମିଡ଼ିଆରେ ତା ଇନଷ୍ଟାରେ ଥିଲି, ସୋସିଆଲ ମିଡ଼ିଆରେ ଦେଖେ ସେ, ମୁଁ ଜାଣିନଥିଲି ବି ରଶ୍ମି ବୋଲି ସେମିତି କିଏ ଅଛି ବୋଲିକା। ସିଏ ନର୍ମାଲି ଏମିତି ଭାଇ ସହ ଯିବାର ଫଟୋ ଦେଖେ ମୋ ଭାଇର ଆଇଫୋନ୍ରେ, ତ ମୁଁ ଭାବେ ଏଇ ଦୁଇ ଜଣ ହିଁ ପୁରା ମାନେ ପିଓର ରିଲେସନ୍ରେ ଅଛନ୍ତି ବୋଲିକା। ମୁଁ ଜାଣିନଥିଲି ରଶ୍ମି ବୋଲି କିଏ ଅଛି ବି ବୋଲି। ତ ତାର ଯେଉଁ ମେଲ୍ଟା ଦେଖିଲା ପରେ, ଏମିତି ସବୁ ନ୍ୟୁଜ୍ ବାହାରିଲା ପରେ ମୁଁ ଜାଣିଲି ରଶ୍ମି ବୋଲି ଆଉ କିଛି ଥିଲା, ଏମିତି ଏମିତି ସିଚୁଏସନ୍ ହେଲାଠୁ ଏମିତି ହେଲା। ସିଏ ସବୁବେଳେ ଘରେ ତ ଖୁସିରେ ରହୁଥିଲା, ପ୍ରୋଗ୍ରାମ୍ କଲା ତରତରରେ ଯାଏ। ହେଲେ 2-3 ୱିକ୍ସ ହେବ ସେ ପୁରା ମାନେ ୱିକ୍ ହେଇକି ସ୍ୟାଡ଼୍ ଟାଇପ୍ର, ଜର ଜର ହେଇକି ଟାଇପ୍ର ରହୁଥିଲା। ମୁଁ ବି ତାକୁ ଯଦି 2-3 ୱିକ୍ସ ତଳେ ମେଡ଼ିସିନ ଦେବି, ସେ କହିବ ନାଇଁ ମୁଁ ଖାଇବିନି, ଠିକ୍ ଅଛି, ମୁଁ କିଣିକି ଖାଇଦେବି, ଏମିତି କହିବ। ହେଲେ ସେ ମେଡ଼ିସିନ ବି ଖାଇବନି। ତ ଘରକୁ ସିଏ ଆସେ, ଅଧିକାଂଶ ଟାଇମ୍ ଖାଏନି ବି, ଶୋଇକି ଏମିତି ମାନେ କଲ୍ରେ କଥା ହୁଏ, ମେସେଜ୍ରେ କଥା ହୁଏ, ପୁଣି ଯାଏ ହେରି, ଏମିତି ହେଉଥାଏ। ତ ପୁଅ ପିଲାମାନଙ୍କୁ ମଧ୍ୟ ପ୍ରାୟୋରିଟିରେ ଦେଖିବା କଥା ନା, ଯେହେତୁ ତାଙ୍କର ବି ତ କିଛି ଫିଲିଙ୍ଗସ୍ ଅଛି। ଏମିତି ଜୀବନ ହରାଇବା, ଧର ଘର ଗୋଟେ ପୁଅ ଥିବ, ପୁରା ବଂଶରେ ଗୋଟିଏ ପୁଅ ଥିବେ, ଆଉ ସିଏ ଯଦି ଏମିତି ଗୋଟେ ଝିଅ ପାଇଁ ଯିବେ ହେରି, ତାହେଲେ କ'ଣ ହେବ ସବୁର?